ବିଶ୍ଵଙ୍କ ବଳ ଦେଖି ବିରୋଧୀ ଛାନିଆ। ହଜାର ହଜାର ସମର୍ଥକଙ୍କ ସହ ନିଜର ନାମାଙ୍କନ ପତ୍ର ଦାଖଲ କଲେ ବିଶ୍ୱରଞ୍ଜନ। ବରୀ ଯାଜପୁର ରାସ୍ତା ଆଜି ଜନସମୁଦ୍ର ହୋଇଛି। ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବରୀ ଲୋକ କେତେ ଭଲ ପାଆନ୍ତି, ତା ସ୍ପଷ୍ଟ ହୋଇ ବାରି ପଡୁଛି। ବିଶ୍ୱରଞ୍ଜନ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବା ସମୟରେ ତାଙ୍କ ସହିତ ଯାଇଥିବା ହଜାର ହଜାର ସମର୍ଥକଙ୍କ ବାଇକ୍ ରାଲିକୁ ଦେଖି ବିରୋଧୀ ଶିବିରରେ ଛନକା ଦେଖାଦେବାର ଚର୍ଚ୍ଚା ହେଉଛି। ରାମଚନ୍ଦ୍ରପୁର ସ୍ଥିତ ବାସଭବନରୁ ବାହାରି ନିଜର ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବା ସମୟରେ ପ୍ରତି ଛକ ବଜାରରେ ତାଙ୍କ ସମର୍ଥକଙ୍କ ଦ୍ୱାରା ତାଙ୍କ ଉପରେ ଫୁଲ ବୃଷ୍ଟି କରିବା ବିଶ୍ୱଙ୍କ ଉପରେ ବରୀବାସୀଙ୍କର ଭଲ ପାଇବାକୁ ପ୍ରମାଣିତ କରୁଛି। ବିଶ୍ୱ ଭାଇ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦରେ ପ୍ରକମ୍ପିତ ହୋଇଥିଲା ବରୀଠାରୁ ଯାଜପୁର। 30,000ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କ ସହିତ ବରୀରୁ ବାହାରି ବରୁଅ ଦେଇ ଯାଜପୁରରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ବିଶାଳ ରାଲି ସମୟରେ ସାଧାରଣ ଜନତାଙ୍କୁ ଯେପରି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପ୍ରତି ଗୁରୁତ୍ୱ ଦେଇଥିଲେ ବିଶ୍ୱଙ୍କ ସମର୍ଥକମାନେ। ବରୀ ନିର୍ବାଚନ ମଣ୍ଡଳୀର 47 ଗୋଟି ପଞ୍ଚାୟତର ଲୋକମାନଙ୍କର ତାଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ଭଲ ପାଇବାକୁ ଦେଖି ବିଶ୍ୱରଞ୍ଜନ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇବା ସହିତ ଆଗରୁ ସବୁ ସମୟରେ ବରୀ ଜନସାଧାରଣଙ୍କ ସହିତ ଥିଲି, ଆଗକୁ ସବୁ ସମୟରେ ରହିବି ବୋଲି କହିଥିଲେ।
ତୃତୀୟ ଥର ତ ନିଶ୍ଚିତ ଭାବରେ ଆଜି ଏକ ନିଆରା ଢଙ୍ଗରେ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଘରୁ ଯୁବକମାନେ ବାହାରିଛନ୍ତି, ଗୁରୁଜନମାନେ ବାହାରିଛନ୍ତି, ରାସ୍ତାରେ ମା ମାନେ ଫୁଲ ପକାଇକି ସ୍ୱାଗତ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା, ତା ଆଜି ରାସ୍ତା ଉପରକୁ ମଧ୍ୟ ଆସିସାରିଛି। ତ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ବିକାଶ ଧାରାକୁ ସମ୍ମାନ ଦେଇ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବେ ଓ ବରୀ ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଡବଲ ସଂଖ୍ୟାରେ ଜୟଯୁକ୍ତ କରାଇବେ। ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଆଜି 40,000ରୁ ଉର୍ଦ୍ଧ୍ୱ ଲୋକ ବରୀ ନିର୍ବାଚନ ମଣ୍ଡଳୀରୁ ରାଜରାସ୍ତାକୁ ଆସିଛନ୍ତି, ଯାଜପୁର ଟାଉନ୍ ପର୍ଯ୍ୟନ୍ତ ଆସିଛନ୍ତି। ତ ନିଶ୍ଚିତ ଭାବରେ ଆପଣ କାଲକୁଲେସନ୍ କରିବେ ତ କେଉଁ ଅନୁସାରେ ଲୋକ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବା ପାଇଁ ରାସ୍ତାକୁ ବାହାରିଛନ୍ତି, ଆମକୁ ସପୋର୍ଟ କରିବା ପାଇଁ ରାସ୍ତାକୁ ବାହାରିଛନ୍ତି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।